ଶିକାର। ମୋହର ଗର୍ଜନ ଶୁଣିବେ କ୍ଷଣି ଜଙ୍ଗଲର ବନ୍ୟ ଜନ୍ତୁମାନେ ପଳାବନ୍ତି ଏଣେ। ତେବେ ଯାଏ କରିବି ମୁହିଁ ପୁନର୍ବାର ଶିକାର ଅନ୍ୱେଷଣ। ଅରଣ୍ୟ ମଧ୍ୟରେ ସୁନ୍ଦରୀ ନାରୀ ରତ୍ନ, ଆଉ ତା ସାଙ୍ଗରେ ପୁଣି ଭେଣ୍ଡିଆ ଯୁବକ ଦୁଇ ଯୁବକ। ବହୁ ଦିନରୁ ମୋ ତୁଣ୍ଡ ଚାଖିନି ସୁକୁମର ନର ମାଂସ। ତେବେ ଯାଏ ଭେଣ୍ଡିଆ ଦୁଇ ଜଣକୁ ମାରି ଖାଇବି, ଆଉ ତାପରେ ସୁନ୍ଦରୀ ନାରୀ ସହ କରିବି ରମଣ।
ଏଇ ଦେଖ ଭାଇ, ଏ ବିଶାଳକାୟ ରାକ୍ଷସ ଆମକୁ ମାରି ଖାଇବା ପାଇଁ ଆସୁଛି। ଏବେ କି ବୁଦ୍ଧି କରିବା ଭାଇ?
ତୁ ଜମା ଭୟ କରନା ରେ ଲକ୍ଷ୍ମଣ, ତୁ ଜମା ଭୟ କରନା। ଆଜି ଏ ଦୁଷ୍ଟ ରାକ୍ଷସକୁ ମାରି ପଠାଇବି ଯମପୁର।
ଚାହିଁଛ କଣ? ଏବେ ଆସ, ଆସ ମୋର ତୁଣ୍ଡକୁ। ଆର ବେଳା ବ୍ୟାଧି ମୁହିଁ ବୀରାୟୁଧ ନ ଜାନ କି ଅବା ତୁମ୍ଭେର। କେତେ କରତଳ ଧନୁ ଦେଖାଇନ, କେତେ କରତଳ ଧନୁ ଦେଖାଇନ, ମୋ ଆଗରେ ତୁମ୍ଭେ ଦୋଇ ଅନ୍ତର୍ଦୂର ବହି ସଙ୍ଗେ ଖେଳ ଇନ୍ଦୁର କରୁଛି ମାଝରକୁ ବଳ। ଗରୁଡ଼ ସଙ୍ଗରେ ଫଣି ଦ୍ୱନ୍ଦ୍ୱ କରେ, ଗରୁଡ଼ ସଙ୍ଗରେ ଫଣି ଦ୍ୱନ୍ଦ୍ୱ କରେ, ଦେଖିଛ କି ଅବା ତୁମ୍ଭେର।
ରେ ଦୁଷ୍ଟ ରାକ୍ଷସ, ଜୀବନକୁ ତୋର ଯଦି
କରିପାରିବନି ମୋର ଭୀଷଣ ବକ୍ଷକୁ।
ମୋ ସ୍ୱାମୀ ଦେବରକୁ ଛାଡ଼ିଦିଅ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦେ।
ଛାଡ଼ିଦେବି।
ରାମ ଲକ୍ଷ୍ମଣଙ୍କୁ
ଜ୍ୟୋତି ରୂପ। ସୁନ୍ଦର ପନରେ ସମ ରୋହିବେ କନ୍ଦର୍ପ। ପ୍ରେମିକର ଦୋହିଣ ଶ୍ରୀ ରାମ ପାଦ ତଳ। ଶୋଇଲା ସେ ଆନନ୍ଦରେ ବହେ ଅଶ୍ରୁ ଜଳ।
ହେ ପ୍ରଭୁ ଭକ୍ତ ବତ୍ସଳ ରଘୁକୁଳ ପତି, ତୁମ୍ଭ କର ଲାଗି ଆଜ ହେଲି ମୁଁ ମୁକତି ହେ ଦୟାର ସାଗର। ଧରୁଛି ଚରଣ ମୋର ଦୋଷ କ୍ଷମା କର ହେ ଦୟାର ସାଗର। ମୁହିଁ ସ୍ୱର୍ଗର ଗନ୍ଧର୍ବ ନାମ ବିଦ୍ୟାଧର, ଦୁର୍ବାସା ଋଷିଙ୍କ ଶାପେ ହୋଇଲି ଅସୁର କରିଲ ଉଦ୍ଧାର। ଯୁଗେ ଯୁଗେ ତୁମ୍ଭ ଯଶ ରହୁ ରଘୁବୀର କରିଲ ଉଦ୍ଧାର। ହେ ପ୍ରଭୁ, ନବ ଦୁର୍ବାଦଳ କାନ୍ତି ରାଜୀବ ଲୋଚନ, ମୁଁ ଏବେ ମୁକ୍ତି ପାଇଗଲି ପ୍ରଭୁ। ଦିଅନ୍ତୁ ଆଦେଶ ପ୍ରଭୁ, ଯିବି ମୁହିଁ ସ୍ୱର୍ଗପୁରେ ଚଳି। ଦିଅନ୍ତୁ ଆଦେଶ ପ୍ରଭୁ, ଏ ଅଧମକୁ ଦିଅନ୍ତୁ ଆଦେଶ।
ଯାଅ ବତ୍ସ, ଦେଉଛି ବିଦାୟ। ଏଇ ଦେଖ ଭାଇ, ବାରୁଣୀରେ ଅଂଶୁମାଳୀ ଅସ୍ତଗାମୀ ହେବାକୁ ଗଲେଣି। ଚାଲ ଏ ବୃକ୍ଷ ମୂଳେ କରିବା ବିଶ୍ରାମ। ଲକ୍ଷ୍ମଣ, ଯାଅ, କିଛି ଫଳମୂଳର ଆୟୋଜନ କର। ତେବେ ଆସ ଭାଇ।
କବଚ ହେଲା ସମ୍ପୂର୍ଣ୍ଣ। ଯାଅରେ ଚଞ୍ଚଳ ଆଣ ଫଳମୂଳ, ଗୟାରେ ଦେବା ପିଣ୍ଡ ଦାନ। ହୋଇଗଲେ ଢେରି ପିତା କ୍ରୋଧ କରି, ହୋଇଗଲେ ଢେରି ପିତା କ୍ରୋଧ କରି, ଆଉ ନ କରିବେ ଗ୍ରହଣ। ଲକ୍ଷ୍ମଣ ମାନ ମାନ ମୋର ବଚନ। ଆଜ ତିନି ରାଣୀ ଅଯୋଧ୍ୟାରେ ପୁଣି, ଆଜ ତିନି ରାଣୀ ଅଯୋଧ୍ୟାରେ ପୁଣି କରୁଥିବେ କେତେ କ୍ରନ୍ଦନ। ଲକ୍ଷ୍ମଣ ମାନ ମାନ ମୋର ବଚନ।
ଭାଇ, ଏବେ ଅବିଳମ୍ବେ ଯାଉଅଛି ମୁହିଁ, ପିତୃଶ୍ରାଦ୍ଧ ପାଇଁ ସକଳ ଦ୍ରବ୍ୟ କରିବି ଆୟୋଜନ।
ତେବେ ସବରେ ଯିବା ଆମେ ଗୟା ତୀର୍ଥକୁ।